ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ପରେ ଓଡିଶାର ରାଜ୍ୟପାଳଙ୍କ ଠାରୁ ଆଶୀର୍ବାଦ ପାଇଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଅର୍ଚ୍ଚିତା ଓ ସବ୍ୟସାଚୀ ରାଜସ୍ଥାନର ଗୋଟେ ବିଳାସମୟ ଜାଗାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାଙ୍କ ବାହାଘର ମାର୍ଚ୍ଚ 1 ତାରିଖ ଦିନ ହୋଇଥିଲା। ଆଉ ସେ ରାଜସ୍ଥାନରେ 5 ଦିନ ରହିଲା ପରେ ଓଡ଼ିଶାକୁ ଫେରିଥିଲେ। ଆଉ ଓଡ଼ିଶା ଫେରିଲା ପରେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କ ଘରେ ରହିଛନ୍ତି। ଆଉ ତାଙ୍କ ଘରେ ଗୋଟେ ଓଡ଼ିଆ ବୋହୂ ଭଳି ଚଳୁଛନ୍ତି। ତ ସେ ସବ୍ୟସାଚୀଙ୍କ ପାଇଁ ରୋଷେଇ କରୁଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ମଧ୍ୟ ରୋଷେଇ କରୁଥିବାର ନଜର ଆସୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କ ଘରେ ନଜର ଆସିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଓଡିଶାର ରାଜ୍ୟପାଳଙ୍କ ଘରକୁ ଯାଇ ଅର୍ଚ୍ଚିତା ଓ ସବ୍ୟସାଚୀ ନିଜ ବାହାଘର ପାଇଁ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସବ୍ୟସାଚୀ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଆଉ ସେ ଏହି ପ୍ରତିଶ୍ରୁତି ମଧ୍ୟ ରାଜ୍ୟପାଳଙ୍କୁ ଦେଇଛନ୍ତି। ସେ ଆଗାମୀ ଦିନରେ ବି ମଧ୍ୟ ସେ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରିବେ ଆଉ ଏଥିରେ ତାଙ୍କୁ ସହଯୋଗ କରିବେ ତାଙ୍କ ଧର୍ମପତ୍ନୀ ଅର୍ଚ୍ଚିତା ସାହୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।